ଭରତପୁର ଥାନା ବିବାଦ ମାମଲା 2025 ଜାନୁଆରୀ 31 ପର୍ଯ୍ୟନ୍ତ ବଢ଼ିଲା ତଦନ୍ତ କମିଶନଙ୍କ କାର୍ଯ୍ୟକାଳ। ନଭେମ୍ବର 22ରେ ସରିଥାନ୍ତା କମିଶନଙ୍କ କାର୍ଯ୍ୟକାଳ। ଗୃହ ବିଭାଗ ପକ୍ଷରୁ ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। ରେଢ଼ାଖୋଲ ତହସିଲ ଅମିନ କୁଳମଣି ନାୟକ ନିଲମ୍ବିତ। ନିର୍ବାଚିତ ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ନିଲମ୍ବନ କଲେ ସମ୍ବଲପୁର ଜିଲ୍ଲାପାଳ। ନିଲମ୍ବନ ଅବଧି ସମୟରେ ଛାଡ଼ି ପାରିବେନି ହେଡକ୍ୱାର୍ଟର। ଲମତାପୁଟ ପୋଲିସ ପକ୍ଷରୁ ଅପରେସନ ଗ୍ରୀନ୍ କ୍ଲିନ୍। ଅରଗଣ୍ଡା ବିଲାପୁଟ ଗାଁରେ ପୋଲିସ ଓ ଅବକାରୀ ବିଭାଗର ଚଢ଼ାଉ। 12 ଏକର ଜମିରୁ 13,000 ଗଞ୍ଜେଇ ଗଛ ନଷ୍ଟ। କେନ୍ଦୁଝର ଜିଲ୍ଲା ପାଟଣା ଓ ଚମ୍ପୁଆ ରେଞ୍ଜରେ 27 ଟିକିଆ ହାତୀ ପଲଙ୍କ ଉତ୍ପାତ। ଦଳି ଚକଟି ନଷ୍ଟ କରୁଛନ୍ତି ଧାନ ଓ ପନିପରିବା ଚାଷ। ଆତଙ୍କିତ ଲୋକେ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି। ଏବଂ ବୌଦ୍ଧ ଜିଲ୍ଲା କଣ୍ଡରା ଏବଂ କାଚପାଜୁରେ 25ରୁ ଉର୍ଦ୍ଧ୍ୱ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। ତାଲିକାରେ ନାଁ ଥାଇ ମିଳୁନି ଭତ୍ତା। ସରପଞ୍ଚ ବ୍ଲକ ପ୍ରଶାସନ ନିକଟରେ ଗୁହାରି କଲେ ଫଳ ଶୂନ। ସେପଟେ ବିଡିଓ କହିଲେ ତୁରନ୍ତ ହେବ ସମାଧାନ।